ଅନୁଗୁଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। 20ରୁ ଉର୍ଦ୍ଧ ମଣ୍ଡପରେ ମା ଧନଦାତ୍ରୀଙ୍କ ପୂଜା ଦେଖିବାକୁ ଦର୍ଶକଙ୍କ ଭିଡ଼। ଅନୁଗୁଳର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଧୁମଧାମର ସହ ମହା ଆଡମ୍ବରରେ ପାଳିତ ହେଉଛି। ଚଳିତ ବର୍ଷ ଅନୁଗୁଳ ସହରରେ 20ରୁ ଉର୍ଦ୍ଧ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଧନଦାତ୍ରୀ। ରଙ୍ଗୀନ ଆଲୋକମାଳାରେ ନୂଆ ବୋହୂ ପରି ସଜେଇ ହୋଇଛି ଅନୁଗୁଳ ସହର। ମା ଧନଦାତ୍ରୀଙ୍କ ପୂଜା ଦେଖିବା ପାଇଁ ପୁରପଲ୍ଲୀଠୁ ଆରମ୍ଭ କରି ଗାଁଠୁ ସହର ସମସ୍ତେ ଧାଇଁ ଆସିଥାନ୍ତି ଅନୁଗୁଳ ସହରକୁ। ଖାସ୍ କରି ଦୋଳି, ମୀନା ବଜାର, ମନୋହରୀ ଦୋକାନ, ଫାଷ୍ଟଫୁଡ୍ ଆଦି ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅନୁଗୁଳ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଥିରେ "I love Angul Police" selfie point କରାଯାଇଛି। ଦର୍ଶକ ଏଠାରେ ସେଲ୍ଫି ମଧ୍ୟ ନେଉଥିବା ଦେଖାଯାଇଛି। ପୂଜାର ଶେଷ ଦିନ ପାଖେଇ ଆସିବାରୁ ପାଗ ମଧ୍ୟ ବେଶ୍ ଭଲ ରହିଥିଲା ଆଉ ଦର୍ଶକଙ୍କ ଭିଡ଼ ସେମିତି ଜମିଥିଲା। ଚଳିତ ବର୍ଷ ଆକର୍ଷଣୀୟ ତୋରଣ ଆଉ ନ୍ୟୁ ଥିମ୍ରେ ମେଢ଼ ଚିତ୍ରଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି।
ନମସ୍କାର, ମୋର ନାମ ହେଉଛି ଶୁଭଶ୍ରୀ ସାହୁ। ମୋ ବ୍ଲକର ନାମ ହେଉଛି କିଶୋରନଗର। ଆମ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ଅନୁଗୁଳରେ ଲକ୍ଷ୍ମୀ ପୂଜା ସମାରୋହ ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି। ମାନେ ଏଠି ବହୁତ ଲୋକ ଗହଳି ଅଛନ୍ତି, ସେଥିପାଇଁ ବହୁତ ସମାରୋହଟା ବହୁତ ଭଲ ଲାଗୁଛି। ମ୍ୟାମ୍, ସବୁ ତ ଦେଖିଲୁ, ଆଉ ମୁଁ ଖାଲି ଷ୍ଟଲ୍ ଦୁଇଟା ଖାଲି କିଣିଛି, ଆଉ କିଛି ମାନେ ବୁଲାବୁଲି ଆଉ କିଛି ହେଇପାରିନି। ଆଉ ମାନେ ଆଗକୁ ଦେଖିବା ପାଇଁ ମାନେ ଟାଇମ୍ ପଡ଼ିଛି, ସେତେବେଳେ ଆଉ ଆଗକୁ ଯାଉ ଯାଉ।
ଶିବାଶିଷ କର। ବିଶେଷ କରି ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ଆଉ ଅନୁଗୁଳ ଏସ୍ପି ମହୋଦୟଙ୍କୁ କି ଯାହାଙ୍କର ସୁପରିଚାଳନା ଯୋଗୁଁ ଆଜି ଏଠି ଅନ୍ତିମ ପର୍ଯ୍ୟାୟରେ ଲକ୍ଷ୍ମୀ ପୂଜା ପହଞ୍ଚିବାକୁ ବସିଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୁର୍ଘଟଣା ଏପର୍ଯ୍ୟନ୍ତ ହେଇନି ଆଉ ବହୁତ ଭଲ ଭାବରେ ଏ ପୂଜାକୁ ପରିଚାଳନା କରିଛନ୍ତି। ଧନ୍ୟବାଦ ପୁଣି ଥରେ ଦେବି ଜିଲ୍ଲା ପ୍ରଶାସନକୁ। ଆଉ ସବୁ ବର୍ଷ ପରି ଏଥର କାଞ୍ଚନ ବଜାରରେ ମଧ୍ୟ କିଛି ୟୁନିକ୍, ଯେଉଁଟାକି ତାଙ୍କର ଥିମ୍ ରହିଛି କି ସଦାବେଳେ ସେ ସମସ୍ତଙ୍କ ଠାରୁ କିଛି ୟୁନିକ୍ ଥିମ୍ କରନ୍ତି, ଆଉ ସେ ୟୁନିକ୍ ଥିମ୍ ଦେଖିବାକୁ ଆମେ ଆସିଥିଲୁ। ଆଉ ବହୁତ ସୁନ୍ଦର ଏଥର ଅନୁଗୁଳ ଲକ୍ଷ୍ମୀ ପୂଜା ହେଇଛି।
ସେଭଳି ବଜାର ଛକ ମେଢ଼ ଲୋକଙ୍କୁ ଅଧିକ ପସନ୍ଦ ହୋଇଛି। ଆସନ୍ତାକାଲି ଅନୁଗୁଳ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ସଞ୍ଜୀବନୀ ମାର୍କେଟ ମା ଲକ୍ଷ୍ମୀ ମନ୍ଦିରର ଏ ଅନୁଷ୍ଠାନ ତରଫରୁ ଅନୁଗୁଳ ଜିଲ୍ଲାବାସୀଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଅନୁଷ୍ଠାନ ବହୁତ ବାଧାବିଘ୍ନ ସତ୍ତ୍ୱେ ଏ ଅନୁଷ୍ଠାନ ଆଜି ଉତ୍ତରୋତ୍ତର ଉନ୍ନତି ଚାଲିଛି। ଅନୁଗୁଳ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ 1985 ମସିହା ଆରମ୍ଭ ହୋଇ ଆଜି ମନ୍ଦିରରେ ସବୁଦିନ ମା ପୂଜା ପାଉଛନ୍ତି। ଅନୁଗୁଳରୁ ମାଆଙ୍କ ମନ୍ଦିର ଆଗରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ, ସବୁ ରୋଗୀମାନଙ୍କର ମାଆଙ୍କ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ। ଏ ଯେଉଁ ଜନଗହଳି ଚାଲିଛି, ଘର ଘରୁ 80 କୋଶ ଲୋକ ଅନୁଗୁଳ ସହରକୁ ଆଜି ଆସିଛନ୍ତି। ଏ ହେଉଛି ଭାଇଚାରାର ପର୍ବ, ଏଇଟା ଭାଇ ଭଉଣୀର ପର୍ବ। ଭାଇ ଭଉଣୀ ପାଇଁ ପୂଜା କରେ, ଭଉଣୀ ଭାଇ ପାଇଁ ପୂଜା କରେ। ଏତିକି ମା ଲକ୍ଷ୍ମୀଙ୍କର ଭାବ ଅଛି, ଭକ୍ତି ଅଛି, ସମ୍ମାନ ଅଛି। ମା ଆଜି ସମସ୍ତଙ୍କୁ ବିରାଜମାନକୁ ଆସିଛନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଭାବର ମା ଠାକୁରାଣୀ। ତେଣୁ ନିବେଦନ କରିବି, ଏ ପବିତ୍ର ଦିନରେ ସଂସାରରେ ଆମେ ଜନ୍ମ ନେଇଛନ୍ତି, ସମୟଚକ୍ରରେ ଜନ୍ମ ମୃତ୍ୟୁ ନିଶ୍ଚିନ୍ତ। ଆମେ ଯେତେ ଦିନ ଥିବା ଏ ଜିଲ୍ଲାର ଉନ୍ନତି ହେଉ, ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମ ଭିତରେ ଭାବ, ରାଗ, ଅହଙ୍କାର, ନିଷ୍ଠା, ତ୍ୟାଗ ମନୋବୃତ୍ତି ନେଇ ଏ ଅନୁଷ୍ଠାନ ଚାଲିଛି। ଶେଷରେ ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରିବି, ଅନୁଗୁଳ ଜିଲ୍ଲାବାସୀ ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ରୁହନ୍ତୁ, ମା ସମସ୍ତଙ୍କର ଚଲାପଥ ଆଗେଇ ଚାଲୁ। ମାଆଙ୍କ ପାଖରେ ମୋ ନିବେଦନ। ଜୟ ମା ଲକ୍ଷ୍ମୀ।
ଭଗବତୀ ଜଗଜ୍ଜନନୀ ହେଉଛନ୍ତି ଆମର ଅନ୍ନପୂର୍ଣ୍ଣା ସ୍ୱରୂପାଇ, ଯାହାକୁ ଆମେ ବର୍ଣ୍ଣନା କରୁଛେ, ଯାଶ୍ରୀ ଶ୍ରୟಂ ସୁକୃତିନା ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରଦ୍ଧା କୁଲଜନା ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟେ ଦେବୀ ବିଶ୍ୱା। ଭୁବନକୁ ଯିଏ ପାଳନ କରନ୍ତି ସେ ହେଲେ ଭୁବନେଶ୍ୱରୀ, ସ୍ୱୟଂ ମା ଲକ୍ଷ୍ମୀ, ସେ ହେଲେ ଅନ୍ନପୂର୍ଣ୍ଣେଶ୍ୱରୀ ଭଗବତୀ। ସମସ୍ତଙ୍କୁ କୃପା ଆଶୀର୍ବାଦ ଦେଇଛନ୍ତି। ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବା ଦ୍ୱାରା ଆଜି ଜନସେବା, ଜନର ସମାଗମ ଗୋଟେ ହିଁ ଆମେ ଦର୍ଶନ କରିବାକୁ ପାଉଛନ୍ତି। ଏଠି ଭଗବତୀଙ୍କର 1985 ମସିହାରୁ ଏ ମଣ୍ଡପ ପୂଜା ମା ଭଗବତୀ ପାଇ ଆସୁଛନ୍ତି ଏବଂ 8 ବର୍ଷ ହେଇଗଲାଣି ସେ ମନ୍ଦିରରେ ଭଗବତୀ ସ୍ୱରୂପ ମୂର୍ତ୍ତି ମାଧ୍ୟମରେ ହିଁ ସେ ପୂଜା ହିଁ ପାଉଛନ୍ତି।
हाँ, विकास यादव।
कहाँ से?
हाँ, यूपी गोरखपुर।
कैसा लग रहा है?
है बहुत अच्छा। ये हर साल की बात ही बहुत, इस साल भी बहुत अच्छा बनाया है सब कुछ। अरे, अमलापाड़ा में एक बना है केदारनाथ मंदिर जैसा, हाँ, उसको घूमे, वो बहुत अच्छा बनाया है। और काले चक पे उधर भी पंडाल बहुत अच्छा बना है। और जगन्नाथ मंदिर अपना है जो भी, वो भी बहुत अच्छा है और नालको भी।
Bureau report, Angul express.